ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ମରୁଡ଼ି ସମସ୍ୟା, ପିସି କାରବାରକୁ ନେଇ ବିଜେପି ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଘେରାଉ। ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ମରୁଡ଼ି, ପିସି କାରବାରକୁ ନେଇ ଆଜି ଘୁମୁସର ସାଂଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଆଜି ବେଗୁନିଆପଡ଼ା ବ୍ଲକକୁ ଘେରାଉ କରିଛି। ଘୁମୁସର ସାଂଗଠନିକ ଜିଲ୍ଲାର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେପି କର୍ମୀ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରଠାରୁ ବିକ୍ଷୋଭ ଯାତ୍ରାରେ ବାହାରି ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆନ୍ଦୋଳନ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିଜେପି ନେତା। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି। ଏହି କାର୍ଯ୍ୟକ୍ରମରେ ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ସଭାନେତ୍ରୀ ଲେଖା ସିଂହାର ସାମନ୍ତରା ଆଦି ବହୁ ବିଜେପି ନେତା ଓ ବିଜେପି କର୍ମୀମାନେ ସାମିଲ ହୋଇଛନ୍ତି। ବିଜେପିର ବ୍ଲକ ଘେରାଉ ସମୟରେ ଯଦିଓ କୌଣସି କାରଣବଶତଃ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ କଡ଼ା ମୁକାବିଲା କରିବା ନିମନ୍ତେ ଏସ୍ଡିପିଓ ପୁରୁଷୋତ୍ତମପୁରଙ୍କ ସମେତ ସମସ୍ତ ଥାନା ଅଧିକାରୀ ଓ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦେଖନ୍ତୁ, ବିଜେଡ଼ି ସରକାରଙ୍କର ଦୁର୍ନୀତି ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବ୍ଲକ ଆଗରେ ଧାରଣା ଦେବା, ପ୍ରତିବାଦ କରିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ଭାରତୀୟ ଜନତା ପାର୍ଟି ବେଗୁନିଆପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି। ଆପଣମାନେ ଜାଣିଛନ୍ତି, ଶହ ଶହ ବୁଢ଼ା ବୁଢ଼ୀ ମା ବାପାମାନେ ଆଜି ଆସିଛନ୍ତି। ଯେଉଁ ସରକାର ଯେ ଡିଣ୍ଡିମା ମାରୁଛି ଯେ ଆମେ ଓଡ଼ିଶାକୁ ସଫଳତାରେ ଏକ ନମ୍ବର କରୁଛୁ, ତାର ସଫଳତାର ପ୍ରତୀକ ଆପଣ ଦେଖିପାରୁଥିବେ। ଶହ ଶହ ମା ବାପାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, କେବଳ ଦଳୀୟ ଭିତରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଗରିବ ମାଟା, ଗରିବ ଭଉଣୀଟା, ଗରିବ ଭାଇଟା ରାସନ କାର୍ଡ଼ ପାଇଁ ତରସୁଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ଏବଂ ଗାଁ ଗାଁରେ ଆପଣ ଦେଖୁଥିବେ, ଘାସ ଚାଷୀ ଏନ୍ଆର୍ଜିଏସ୍ ପଇସାକୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ସେହି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ମୁଦ୍ଦାକୁ ନେଇ ବ୍ଲକ ଘେରାଉ କରିଥିଲା। ଯଦି ସରକାର ଏହାକୁ ଏକ ମାସ ମଧ୍ୟରେ ସମାଧାନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଦେଖନ୍ତୁ, ଓଡ଼ିଶାରେ ଚାଲୁଥିବା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଶାସନ ବିରୁଦ୍ଧରେ ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଭାରତୀୟ ଜନତା ପାର୍ଟି ଏବଂ ଶତାଧିକ ସାଧାରଣ ଜନତା ପ୍ରତିବାଦ କରୁଛନ୍ତି। ଆଜି ବେଗୁନିଆପଡ଼ାର ବ୍ଲକ ଘେରାଉ ଏଠି ହେଲା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ଧାନ କେଣ୍ଡା ଧରିକି ଆସିଛନ୍ତି ଏଠି ଦେଖେଇବାକୁ, ତାଙ୍କ ଅଞ୍ଚଳରେ ମରୁଡ଼ି ହେଇଛି, ସରକାର ଅଣଦେଖା କରୁଛନ୍ତି। ଲୋକେ ଫର୍ମ ଧରିକି ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକ ଘର ପାଉନାହାନ୍ତି। ଏଠି ଯୋଗ୍ୟ ଲୋକକୁ ରେସନ କାର୍ଡ଼ ଖଣ୍ଡେ ମିଳୁନାହିଁ, ପାଇଖାନା ଖାଇଯାଇଛନ୍ତି ଏଠି ଶାସନ ପ୍ରଶାସନ କୁଜି ନେତାମାନେ, ବିଜୁ ଜନତା ଦଳ ତାଙ୍କର ଏଠି ରାଜ ଚାଲିଛି ଏବଂ ବ୍ଲକ ଅଫିସ ଦୁର୍ନୀତି ଲାଞ୍ଚର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଲାଞ୍ଚ ନଦେଲେ, ପିସି ନଦେଲେ ଫାଇଲ ଘୁଞ୍ଚୁ ନାହିଁ। ତ କୋଉଥିପାଇଁ କି ନବୀନ ବାବୁଙ୍କ ସରକାର ଏକ ନମ୍ବର ବୋଲି ଏ ପ୍ରଶ୍ନ ଆମେ ପଚାରୁଛୁ। ଲୋକଙ୍କର ଅପର୍ଯ୍ୟାପ୍ତ ସମସ୍ୟା ରହିଛି, କିନ୍ତୁ ନା ସରକାର ନା ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯାଉଛନ୍ତି, କିଛି ବୁଝୁନାହାନ୍ତି। କେବଳ କ୍ଷମତାରେ ରହିବେ, ଲୋକଙ୍କୁ ଭୁଲେଇ ଭଣ୍ଡେଇ ନୂଆ ନୂଆ ଯୋଜନା ଡିକ୍ଲେୟାର କରିକି ଆଜି ପିଠା, କାଲି କାଳିଆ, କାଲି ଅମୁକ, କାଲି ଯୁବ, କାଲି ମହିଳା, ଏମିତି କରିକିରି ଲୋକଙ୍କୁ କେବଳ ମିଥ୍ୟାରେ ବୁଡ଼େଇକି ରଖିଛନ୍ତି। ତା ବିରୁଦ୍ଧରେ ଆଜି ଆମର ପ୍ରତିବାଦ। ଆପଣ ଦେଖୁଛନ୍ତି ଯେ ଲୋକ କୋଉଭଳି ଭାବରେ ତାତିଲେଣି। ଆଉ ବିଜୁ ଜନତା ଦଳଠୁ କୌଣସି ଆଶା ନାହିଁ। ଏଥରକ ଭାରତୀୟ ଜନତା ପାର୍ଟିର ସରକାର ହିଁ ଏଠି ଲୋକଙ୍କର ବିକାଶ କରିପାରିବ, ଏଇଟା ସର୍ବସାଧାରଣରେ ମତ ସୃଷ୍ଟି ହେଉଛି।
ବେଗୁନିଆପଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।